ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍। ଆଜି ପୁଣି ଦୁଇ ଜଣଙ୍କ ଜୀବନ ନେଲା ଜାପାନୀ ଏନ୍ସେଫାଲାଇଟିସ୍। 30 ଦିନରେ 42 ମୃତ୍ୟୁ। ମାଲକାନଗିରିରେ ପରିସ୍ଥିତି ଅଣାୟତ୍ତ ମାନିଲା କେନ୍ଦ୍ର। ଏପଟେ ସଚିବାଳୟର ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। କେମିତି ଚାଲିଛି ନେତାଗିରି? ବଟି ଆଦାୟ ଅଭିଯୋଗରେ ଚମ୍ପୁଆ ବିଧାୟକଙ୍କ 26 ସମର୍ଥକଙ୍କୁ ଉଠାଇଲା ପୋଲିସ। ହତ୍ୟା ମାମଲାରେ ଧାମନଗର ଏମ୍ଏଲ୍ଏଙ୍କୁ କୋର୍ଟ ନୋଟିସ୍। ଏପଟେ ରାଜଧାନୀରେ ଉଠା ଦୋକାନ ଭାଙ୍ଗିଲେ ଜଗଦେବଙ୍କ ସମର୍ଥକ। ଯାଜପୁର ଧର୍ମଶାଳା ଡଙ୍କାରୀ ଗାଁରେ ପିଇବା ପାଣି ସମସ୍ୟା। ପାହାଡ଼ରେ ବ୍ଲାଷ୍ଟିଂ ବନ୍ଦ ଏବଂ ଗିରଫ ମହିଳାଙ୍କୁ ଛାଡ଼ିବା ଦାବିରେ ପୁଣି ଆନ୍ଦୋଳନ ପାଇଁ ସଜବାଜ। ଜିଲ୍ଲାପାଳଙ୍କ ଅଫିସ ଘେରାଉ ଚେତାବନୀ। ଜାଲ ନୋଟ୍ର ଜାଲ। ମାଲକାନଗିରିରେ 1,18,500 ଟଙ୍କାର ନକଲି ନୋଟ୍ ଜବତ, 4 ଗିରଫ। ହାଇଦ୍ରାବାଦକୁ ଲମ୍ବିଛି ଚେର। ଏବଂ ଶାରଦୀୟ ପୂଜାକୁ ନେଇ ସବୁଠି ଉତ୍ସାହ ଉଦ୍ଦୀପନା। ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା, ପୀଠରେ ମହାଅଷ୍ଟମୀ। ଏଥର ରାବଣ ପୋଡ଼ିରେ ଆତସବାଜି ଉପରେ ଲାଗିଲା ରୋକ।